ସମ୍ୱଲପୁର ସହରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଟାଉନ ହଲ୍ ପ୍ରକଳ୍ପର ନିର୍ମାଣ କାମ ଆରମ୍ଭ ହେଉ ହେଉ ଅଟକି ଯାଇଛି। 2017ରେ ଆରମ୍ଭ ହୋଇଥିବା ପ୍ରକଳ୍ପ କାମ ହଠାତ୍ ବାତିଲ ହେବା ପରେ ଟାଉନ ହଲ୍ ଏବେ ଜଳାଶୟ ପାଲଟି ଯାଇଛି। ଲୁହା ରଡ୍ ପାଣିରେ ବୁଡ଼ି ନଷ୍ଟ ହେବାକୁ ବସିଲାଣି। ଫଳରେ ସହରବାସୀଙ୍କ ଟାଉନ ହଲ୍ ଆଶା ଧୂଳିସାତ ହୋଇଯାଇଛି।
ପାଣିରେ ଭାସିଲା ସମ୍ୱଲପୁର ଟାଉନ ହଲ ପ୍ରକଳ୍ପ। 9 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିବା ପ୍ରକଳ୍ପ ହଠାତ୍ ବାତିଲ ହୋଇଯିବା ପରେ ଏବେ ଜଳାଶୟ ପାଲଟି ଯାଇଛି। ଦୀର୍ଘ ଦିନ ହେବ ଲୁହା ରଡ୍ ପାଣିରେ ବୁଡ଼ି ବୁଡ଼ି ନଷ୍ଟ ହେବାକୁ ବସିଲାଣି। ଅଧା ପନ୍ତରିଆ ପ୍ରକଳ୍ପ ତିନିପଟେ ଥିବା ଦୋକାନୀଙ୍କ ପାଇଁ ଏହା ଦୁଃଖର କାରଣ ପାଲଟିଛି। ଗ୍ରାହକମାନଙ୍କ ଯାତାୟାତ ବନ୍ଦ ଯୋଗୁଁ ବ୍ୟବସାୟୀଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ସହରବାସୀଙ୍କ ଟାଉନ ହଲ୍ ଆଶା ବି ଧୂଳିସାତ ହୋଇଛି।
ଆଉ ଦୁଇ ନମ୍ବର କଥା, ଏଇ ବର୍ଷା ସମୟରେ ମଶା ତ ଗୋଟେ ଛୋଟ କଥା, ଯେନ୍ତା ବିପଦ ହେଇছে କି ପଡ଼ିଗଲେ ମରିଯିବେ। ସେନ 10 ଫୁଟ ପାଣି ଅଛେ ନ, 8 ଫୁଟ 10 ଫୁଟ ପାଣି ଅଛେ, ଛୋଟ ଛୁଆ ପାଖେ ଖେଲୁଛନ୍, ମାର କରବ, ଗାଧଉଛନ୍ ବି ହେନ, ଗାଈ ଗୋରୁ ପଡ଼ିଗଲେ, କୁକୁର ପଡ଼ିଗଲେ ହେଲେ ଯେନ୍ ଉତ୍କଟ ଗନ୍ଧ ହଉଛେ, ତାପରେ ସେନ କାଁ ହଉଛେ?
ମଝିରେ ତାର ଗୋଟେ ଷ୍ଟେଟମେଣ୍ଟ ବାହାରିଥିଲା ଯେ ତାର ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ନାହିଁ। ମୋର ଜାଣିବାରେ ଯେତେବେଳେ କୌଣସି ନିର୍ମାଣ କାର୍ଯ୍ୟର ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ନଥାଏ, ତାର ଟେଣ୍ଡରିଂ ହୋଇପାରେ ନାହିଁ, ଟେଣ୍ଡର ହୁଏ ନାହିଁ, ୱାର୍କ ଅର୍ଡ଼ର ଦିଆଯାଇପାରେ ନାହିଁ। ତାହେଲେ କେଉଁ ହିସାବରେ ତାକୁ ୱାର୍କ ଅର୍ଡ଼ର ଦେଇକି ସେ ଠିକାଦାର କାମ ଆରମ୍ଭ କରିଥିଲେ? ଏଥିରେ ଦୁର୍ନୀତିର ବାସ୍ନା, ପୁରା ବାସ୍ନା ମାନେ ଗନ୍ଧ ବାରି ହେଉଛି। ପୁରା ସମ୍ପୂର୍ଣ୍ଣ ଭାବରେ କାମଟାକୁ ସେ ପଇସାକୁ ଚଳୁ କରିଦେବାର ବ୍ୟବସ୍ଥାରେ ଅଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେଇକରି ସେ କାର୍ଯ୍ୟକୁ ପୁନର୍ବାର ଆରମ୍ଭ କରିକିରି ସେଠି ଗୋଟେ ବଡ଼ ଅଡ଼ିଟୋରିୟମ୍ ଯେଉଁଟା ପ୍ରକଳ୍ପ ରଖାହେଇଥିଲା, ସେଟା ହେବାର ଉଚିତ ରହିଛି ନିଶ୍ଚିତ ଭାବରେ।
ସମ୍ୱଲପୁର ମହାନଗର ନିଗମରେ ଜନସଂଖ୍ୟା 4 ଲକ୍ଷରୁ ଅଧିକ ହେବ। ସହରରେ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ପାଇଁ ହଲ୍ଟିଏ ନଥିଲା। ଏଥିପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସହଯୋଗରେ ସମ୍ୱଲପୁର ଡେଭଲପମେଣ୍ଟ ଅଥରିଟି ପକ୍ଷରୁ 1000 ସିଟ୍ ବିଶିଷ୍ଟ ଟାଉନ ହଲ୍ ନିର୍ମାଣ କାମ ଆରମ୍ଭ ହୋଇଥିଲା। ତେବେ ପ୍ରକଳ୍ପ ବାତିଲ ପଛର କାରଣ କିଛି ସ୍ପଷ୍ଟ କରାଯାଇନି।
ସତରେ କ'ଣ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ନୂଆ ଅଧ୍ୟକ୍ଷ ଆସିଲେ ଏ ପ୍ରକଳ୍ପର ଅଗ୍ରଗତି ହେବ? ଏ ଘଟଣା ନେଇ କେହି ମୁହଁ ଖୋଲୁନାହାନ୍ତି। ସମ୍ବଲପୁରବାସୀ ଭାଗ୍ୟକୁ ଆଦରି ପଡ଼ି ରହିବା କଥା, ଏ ମଶା ଚାଷକୁ ଦେଖି ରହିବା କଥା। ସମ୍ବଲପୁର କ୍ୟାମେରା ପର୍ସନ ମନୋଜ ନାୟକ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।